ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସର ବେଳେ ରୋଡ଼ ଶୋ ଏଇଠି ରଖିଥାଉ। ତାହାର କାରଣ ହେଉଛି ଲୋକମାନଙ୍କୁ ଆୱାର କରିବା ପାଇଁ। ଆୱାର କ'ଣ ଯେ ଆମେ ତ ସମସ୍ତେ ଭାରତୀୟ, ଆପଣ ବି ଭାରତୀୟ, ମୁଁ ବି ଭାରତୀୟ, ଭାରତରେ ରହୁଥିବା ଜନ୍ମ ହୋଇଥିବା ପ୍ରତି ନାଗରିକ ଭାରତୀୟ। କିନ୍ତୁ ଟିକେ ଗୋଟେ ଦିନ କାହିଁକି ହୁଏ ପୂଜା? ତ ଆମେ ସବୁଦିନ ଗଣେଶ ପୂଜା, ସରସ୍ୱତୀ ପୂଜା, କାହିଁକି ଗୋଟେ ଦିନ ଥାଏ ତ ସେଲିବ୍ରେସନ୍ କରିବାର। ଆଉ ଏଇ ସେଲିବ୍ରେସନ୍ଟା ମୋତେ ଲାଗୁଛି କମିଯାଉଛି, ମାନେ ଯୁବ ସମାଜ ଭିତରେ ହେଉନି କାହାର। ସମସ୍ତେ ଭାବୁଛନ୍ତି ଅଫିସିଆଲି ଗୋଟେ ଫେଷ୍ଟିଭାଲଟେ, କିନ୍ତୁ ଏହା ହେଉଛି ରାଷ୍ଟ୍ରୀୟ ପର୍ବ, ଯେଉଁଥିରେ ସବୁ ଧର୍ମର ଲୋକମାନେ ସାମିଲ ହେବା ଦରକାର ଆଉ ସାମିଲ ହେଇକି ଏଇଟା କରିବା ଦରକାର। କାରଣ ଆପଣଙ୍କର ଗୋଟିଏ ଦେଶଭକ୍ତି ଯେତେବେଳେ ଆସିବ ନା, ଆପଣ ପଜିଟିଭ୍ ହେବେ, ସବୁ କ୍ଷେତ୍ରରେ ପଜିଟିଭ୍ ହେବେ। ଯେକୌଣସି ଜିନିଷ କାମ କରିବା ଭିତରେ ଭଲ ହିଁ ଭାବିବେ, ଖରାପ ପଏଣ୍ଟଟା ଦେଖିବେନି, କେବଳ ଭଲ ପଏଣ୍ଟଟା ଦେଖିବେ। କାରଣ ଆମେ ସଚେତନ ନାଗରିକ, ନାଗରିକ ବୋଧତା ଆମେ ଅନୁଭବ କରିପାରିବା। ଏହା ହେଉଛି ନାଗରିକ ବୋଧତାର ଆମର ଗୋଟେ ପାର୍ଟ। ଏଇ ଯେଉଁ ଆମେ କାମ କରୁଛୁ, ଏହା 24 ବର୍ଷ ହେଲା ଚାଲୁ ରହିଛି ଆମର।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଏଇ
ଆପଣ ଯେଉଁ ଅଭିନୟ ମାନେ ପ୍ରକ୍ରିୟାରେ ଯେଉଁ କରୁଛନ୍ତି, ଦେଶଭକ୍ତି ଦେଖୁଛନ୍ତି, ତାର କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଯାହା ଭାଇ ଯେମିତି କହିଲେ, ଯେମିତି ସେୟା ଏକ୍ଜାକ୍ଟ ଉଦ୍ଦେଶ୍ୟଟା ସେଇଆ ରହିଛି। ଯୁବପିଢ଼ିମାନଙ୍କ ଭିତରେ ଯେଉଁ ଦେଶପ୍ରେମ ଜାଗ୍ରତ କରିବାକୁ ଗୋଟେ ପ୍ରୟାସ ଏଇଟା ଆମର। ଆଉ ଖାଲି ଯୁବପିଢ଼ି ନୁହେଁ, ଦେଶବାସୀର ସମସ୍ତଙ୍କୁ ଆମେ କହିବୁ, ଏଇଟା ଗୋଟେ ଆଜ୍ଞା ପର୍ବ। ଏଇଟାକୁ ଆମେ ପର୍ବ ଭଳି ପାଳୁଛୁ, ଆମେ ପାଳୁଛୁ ତ ଆପଣମାନେ ବି ପାଳନ୍ତୁ, କାହିଁକିନା ଏଇଟାକୁ ନ୍ୟାସନାଲ୍ ଫେଷ୍ଟିଭାଲ୍ ବୋଲି ଆଖ୍ୟା ଦିଆଯାଇଛି ଆଉ ଏଇଟା ହେବା ବି ଦରକାର। ଆଉ ସମସ୍ତେ ଘରେ ଘରେ ଯେମିତି ଦଶହରା, ଦୀପାବଳି, ଇଦ୍, ମହରମ ଏସବୁ ପାଳୁଛନ୍ତି, ଖ୍ରୀଷ୍ଟମାସ ପାଳୁଛନ୍ତି, ତ ଏଗୁଡ଼ା ଏଇ ପର୍ବରେ ସବୁ ଆମେ କ'ଣ ନିଜକୁ ନିଜ ଅଲଗା ଅଲଗା କରିଦେଉଛେ, ସମସ୍ତଙ୍କଠୁ ସମସ୍ତେ ଆମେ ଅଲଗା ହେଇଯାଉଛେ। କିନ୍ତୁ ଆମେ ଏଇ ପର୍ବଟାକୁ ଏକାଠି ପାଳିପାରିବା, ଏ ଅପରଚ୍ୟୁନିଟି ଛାଡ଼ିବା କଥା ନୁହେଁ। ତେଣୁ ଏ ଦିନଟାକୁ ଆମେ ପର୍ବ ଭଳିଆ ଧୁମଧାମରେ ପାଳିବା। ଯେମିତି ଆମେ ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ ପାଳୁଛେ, ସେମିତି ଏଇ ଦିନଟାକୁ ସମସ୍ତେ ଏକାଠି ହେଇକି ପାଳିବା। ତ ଆମକୁ ଏଇଟା ଖୁସି ଲାଗିବ ଯେ ଆମେ ଭାରତୀୟ ସବୁ ଏକ ବୋଲି। ସେଦିନ ଜଣାପଡ଼ିବ ଯେ ହଁ, ଆମେ ସମସ୍ତେ ଏକାଠି ହେଇକି ଆଜି ଆମର ଏ ଦିବସ ପାଳନ କଲେ। ଆଉ ଦିବସ ତ ନୁହେଁ, ଏଇଟା ଗୋଟେ ପର୍ବ ପାଳନ କଲେ। ତ ଆମେ ନ୍ୟାସନାଲ୍ ଫେଷ୍ଟିଭାଲ୍ ଯେଉଁଟା ଆଖ୍ୟା ଦେଇଛେ, ସେଇଟାକୁ ଗୋଟେ ପ୍ରମାଣ କରିବାର ସୁଯୋଗ ଏଇଟା। ତେଣୁ ସୁଯୋଗ ହାତଛଡ଼ା ନ କରି ସମସ୍ତ ଭାରତୀୟକୁ ଅନୁରୋଧ ଯେ ଏ ଦିନକୁ ସମସ୍ତେ ଏକାଠି ହେଇ ପର୍ବ ଭଳି ପାଳନ କରନ୍ତୁ।